ପିଲାମାନେ, ଆମେ ଆର୍ଟିକିଲର ଦ ରୁଲ୍ର ଦ କେଉଁ କେଉଁ ସ୍ଥାନରେ ୟୁଜ୍ ହୁଏ ତାହାର ବ୍ୟବହାର ପାଞ୍ଚଟି ରୁଲ୍ ବିଷୟରେ ଜାଣିଥିଲେ ଏବଂ ଦର ମଧ୍ୟ ଆହୁରି ବହୁତ କିଛି ନିୟମ ରହିଛି, କେଉଁ କେଉଁ ସ୍ଥାନରେ ଦର ବ୍ୟବହାର ହୁଏ। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଦ କେଉଁଠି କେଉଁଠି ଲାଗିଥାଏ। ଯଦି ତୁମେମାନେ ଏହା ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ଏ ଏବଂ ଆନର କିପରି ବ୍ୟବହାର ହୋଇଥାଏ ଏବଂ ଦର ମଧ୍ୟ କିପରି ବ୍ୟବହାର ହୋଇଥାଏ, ଆମର ପୂର୍ବ ପାର୍ଟ ଗୁଡ଼ିକ ଦେଖି ନିଅନ୍ତୁ। ଏଇ ପାର୍ଟ 4ରେ ଆମେ ଦର ଆଉ କିଛି ବ୍ୟବହାର ବିଷୟରେ ଜାଣିବା। ତେବେ ରୁଲ୍ ନମ୍ବର 6 କ'ଣ କହୁଛି? ବ୍ୟକ୍ତିର ଗୋଟିଏ ଗୋଟିଏ ପଦ ଥାଏ, ଯେମିତି ଆମର chairman, executive director, prime minister, ଏସବୁ ବ୍ୟକ୍ତିମାନଙ୍କୁ ଗୋଟିଏ ଗୋଟିଏ ପଦ ଦିଆଯାଇଥାଏ। ସେଇ ପଦ ପୂର୍ବରୁ ଦର ବ୍ୟବହାର ହୋଇଥାଏ। ଚାଲ, ଗୋଟେ ଉଦାହରଣ ମୁଁ ଦେଉଛି, ଦେଖିବା। ଦେଖ, ବ୍ୟକ୍ତିର ପଦ ପୂର୍ବରୁ ଦ ୟୁଜ୍ ହୋଇଥାଏ। କେମିତି? The chairman will decide the matter. ଆଉ ଗୋଟେ ଉଦାହରଣ ଦେବା। The decision is taken by the prime minister. ଏଇଟା ଦେଖ, ଚେୟାରମ୍ୟାନ୍ ପୂର୍ବରୁ ଦର ବ୍ୟବହାର ହେଲା। ସେମିତି this decision is taken by the prime minister. Prime minister, PM ପୂର୍ବରୁ ମଧ୍ୟ ଦର ବ୍ୟବହାର ହେଲା। ତୁମେମାନେ ଜାଣିପାରିଲ? ଏବେ ଚାଲ ଜାଣିବା ରୁଲ୍ ନମ୍ବର 7 କ'ଣ କହୁଛି। ରୁଲ୍ ନମ୍ବର 7, ରୁଲ୍ ନମ୍ବର 7ରେ କ'ଣ ହେଉଛି ନା, ଆମର ଯେତେ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ସେଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ବା ଇନଭେନସନ୍, କୌଣସି ଆବିଷ୍କାରର ନାମ ପୂର୍ବରୁ ଦର ପ୍ରୟୋଗ କରାଯାଇଥାଏ। ମୁଁ ଲେଖିଦେଉଛି, ଦେଖ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଉ ଆବିଷ୍କାର, ଇନଭେନସନ୍, ୟା ପୂର୍ବରୁ ଦର ବ୍ୟବହାର ହୋଇଥାଏ। ଦେଖ, She can play the tabla. ତବଲା ପୂର୍ବରୁ ଦର ବ୍ୟବହାର ହେଲା, ଦେଖିପାରିଲ? ତବଲା ହେଇପାରିବ, ୟା ପରେ ଭାଓଲିନ୍ ହେଇପାରିବ, ତୁମେ ଯାହା ବି ଲେଖିପାରିବ, ସେମିତି କିଛି। ଆଉ ଆବିଷ୍କାର ପୂର୍ବରୁ ଗୋଟେ ଉଦାହରଣ ନେଇଯିବା। Who invented the telephone? Telephone ପୂର୍ବରୁ ଦର ବ୍ୟବହାର ହେଲା। ଜାଣିପାରିଲ ଦୁଇଟି ରୁଲ୍ ବିଷୟରେ ତ? ତେବେ ଚାଲ ନେକ୍ସଟ ରୁଲ୍ ଜାଣିବା। ରୁଲ୍ ନମ୍ବର 8 କ'ଣ ରହୁଛି? ଆମର ଯେତେ ସବୁ କମିଟି, କ୍ଲବ, ଫାଉଣ୍ଡେସନ୍ ଆଉ ଟ୍ରଷ୍ଟର ନାମ ରହିଛି, ତା ପୂର୍ବରୁ ଦର ବ୍ୟବହାର ହୋଇଥାଏ। କ'ଣ କ'ଣ ରହିଛି? ଯେମିତି ଗୋଟେ କ୍ଲବର ନାଁ ହେଉଛି ଦ ଲାୟନ୍ସ କ୍ଲବ। ମୁଁ ଉପରେ ଲେଖିଦେଉଛି କମିଟି, କ୍ଲବ, ଫାଉଣ୍ଡେସନ୍, ଟ୍ରଷ୍ଟ।
ଏସବୁ ନାମ ପୂର୍ବରୁ ଆମର ଦର ବ୍ୟବହାର ହୋଇଥାଏ। ଯେମିତି WHO ଗୋଟେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତା ପୂର୍ବରୁ ଦର ବ୍ୟବହାର ହେବ। The WHO, the Rajiv Gandhi Trust. ଜାଣିପାରିଲ? ତମେମାନେ ମନେ ରଖିଥ ଏଇ ୱାର୍ଡ଼ ଗୁଡ଼ିକ: committee, club, foundation, trust, musical instrument, invention, ବ୍ୟକ୍ତିର ପଦ, ଏଇସବୁ ଟର୍ମ ଗୁଡ଼ିକ ମନେ ରଖିଥାଅ। ଏଇ ଟର୍ମ ଗୁଡ଼ିକ ମନେ ରଖିଲେ ତୁମେମାନେ ଦର ବ୍ୟବହାର କରିପାରିବ। ଆର୍ଟିକଲ ଯେତେବେଳେ ସେ ୟୁଜ୍ କରିବାକୁ ଦେଇଥିବ, ସେଇ ସମୟରେ ଦର ବ୍ୟବହାର କରିବ। ତାପରେ ରୁଲ୍ ନମ୍ବର 9 କ'ଣ ଜାଣିବା। ରୁଲ୍ ନମ୍ବର 9 କ'ଣ? କୌଣସି ଜବ୍ କିମ୍ବା ପ୍ରଫେସନ୍ ପୂର୍ବରୁ ଦର ବ୍ୟବହାର ହୋଇଥାଏ। ମୁଁ ଲେଖିଦେଉଛି, ଜବ୍ ବା ପ୍ରଫେସନ୍। ଜବ୍ ବା ପ୍ରଫେସନ୍ ପୂର୍ବରୁ ଦର ବ୍ୟବହାର ହୋଇଥାଏ। ଏକ୍ଜାମ୍ପଲ୍ ଦେଲେ ଜାଣିପାରିବ ତୁମେମାନେ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ କ'ଣ କହୁଛି? He likes the banking profession. He likes the banking profession. Do you like the teaching job? Do you like the teaching job? ଜାଣିପାରିଲ ତ? ଜବ୍ ଆଉ ପ୍ରଫେସନ୍ ୱାର୍ଡ଼ ଯଦି ଥିବ, ଜବ୍ ୱାର୍ଡ଼ ଆଉ ପ୍ରଫେସନ୍ ୱାର୍ଡ଼, ବ୍ୟାଙ୍କିଂ ପ୍ରଫେସନ୍ ଗୋଟେ, ଟିଚିଂ ଜବ୍ ଗୋଟେ, ୟା ପୂର୍ବରୁ ଦର ବ୍ୟବହାର ହୋଇଥାଏ। ତାପରେ ଦେଖିବା ରୁଲ୍ 10 କ'ଣ କହୁଛି। ଆମର ଅର୍ଡ଼ିନାଲ୍ସ ପୂର୍ବରୁ ଦର ପ୍ରୟୋଗ ହୋଇଥାଏ। ଅର୍ଡ଼ିନାଲ୍ସ କେଉଁଟାକୁ କହିବା ଆମେ ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏସବୁକୁ ଅର୍ଡ଼ିନାଲ୍ସ କହିବା, ଆଉ 1, 2, 3 ଏସବୁକୁ କାର୍ଡ଼ିନାଲ୍ସ କହିବା। ଏଇ ଅର୍ଡ଼ିନାଲ୍ସ ଆଉ କାର୍ଡ଼ିନାଲ୍ସ ଯେଉଁ ଥାଏ, ସେଇ ଅର୍ଡ଼ିନାଲ୍ସ ପୂର୍ବରୁ ଦର ବ୍ୟବହାର ହୋଇଥାଏ। ଦେଖ, ମୁଁ ଲେଖିଦେଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏସବୁ ପୂର୍ବକୁ ଅର୍ଡ଼ିନାଲ୍ସ କହନ୍ତି ସବୁ। ବୁଝିଗଲ? ଏସବୁକୁ ଅର୍ଡ଼ିନାଲ୍ସ। 1, 2, 3 ଏସବୁକୁ କାର୍ଡ଼ିନାଲ୍ସ କହନ୍ତି। ଏଇ ଅର୍ଡ଼ିନାଲ୍ସ ପୂର୍ବରୁ ଦର ବ୍ୟବହାର ହୋଇଥାଏ। ବୁଝିପାରିଲ? ଦର ବ୍ୟବହାର କେମିତି ହେଇଥାଏ? The second lesson on this book is very difficult. The second lesson of this book is very difficult. Second ଲାଗିଲା, ତା ପୂର୍ବରୁ ଦର ବ୍ୟବହାର ହେଲା। ବୁଝିପାରିଲ? He is the first to arrive in the meeting. He is the first to arrive the meeting. ଜାଣିପାରିଲ? ରୁଲ୍ ନମ୍ବର 11 ଦେଖିବା ଆମେ। ରୁଲ୍ ନମ୍ବର 11 କ'ଣ ରହିଛି ନା ଦର ପ୍ରୟୋଗ କଣ୍ଟ୍ରିର ନାମ ପୂର୍ବରୁ ହୋଇନଥାଏ। ଯଦି କୌଣସି କଣ୍ଟ୍ରିର ନାମ ସହିତ ରିପବ୍ଲିକ୍, କିଙ୍ଗଡମ୍, ଷ୍ଟେଟ୍ସ ଏମିତି ଯଦି କିଛି ଲାଗିଥାଏ, ତାହେଲେ ଦର ପ୍ରୟୋଗ ହୋଇଥାଏ। କିନ୍ତୁ କେବଳ କଣ୍ଟ୍ରିର ନାଁ ପୂର୍ବରୁ ଦର ପ୍ରୟୋଗ ହୋଇନଥାଏ। ଯେମିତି ଦେଖ, He visited India and the United State. ଏଠି ଦେଖ, ଇଣ୍ଡିଆ ପୂର୍ବରୁ ଦର ବ୍ୟବହାର ହେଲା ନାହିଁ, କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ସ ଲାଗିଛି। ଷ୍ଟେଟ୍ସ ୱାର୍ଡ଼ ଲାଗିଥିବା ଫଳରେ ୟା ପୂର୍ବରୁ ଦର ବ୍ୟବହାର ହେଲା। ସେମିତି ଆଉ ଗୋଟିଏ ଉଦାହରଣ ନେଲେ ଜାଣିପାରିବ। They went to Canada. Canada ଗୋଟେ ଆମର ଦେଶ, country, and the United Kingdom. Kingdom, United Kingdom, kingdom word ଲାଗିଛି, ସେଥିଲାଗି ତା ପୂର୍ବରୁ ଦ ବସିଲା। ତାହେଲେ ଆମେମାନେ କ'ଣ ଜାଣିଲେ ଯେ କଣ୍ଟ୍ରି ପୂର୍ବରୁ ଦ ବସିବ ନାହିଁ, କିନ୍ତୁ ଯଦି ତା ପୂର୍ବରୁ ରିପବ୍ଲିକ୍ ଲାଗିବ, ଯେମିତି the Republic of Ireland, the Republic of Ireland, the Dominican Republic, the Dominican Republic. ତେଣୁ ଆମେମାନେ କ'ଣ ଜାଣିଲେ ଯେ କଣ୍ଟ୍ରି ପୂର୍ବରୁ ଦ ଲାଗିବ ନାହିଁ, କିନ୍ତୁ ଯଦି ସେଥିରେ ଷ୍ଟେଟ୍ସ ଥାଏ, କିଙ୍ଗଡମ୍ ଥାଏ, ରିପବ୍ଲିକ୍ ୱାର୍ଡ଼ ଥାଏ, ତା ପୂର୍ବରୁ ଦର ବ୍ୟବହାର ହୋଇବ। ଜାଣିପାରିଲ? ଷ୍ଟେଟ୍ସ, କିଙ୍ଗଡମ୍, ରିପବ୍ଲିକ୍, ଏଇ ତିନୋଟି ଜିନିଷ ମନେ ରଖ। ତାପରେ ଆମେ ପଢ଼ିବା ରୁଲ୍ ନମ୍ବର 12। ରୁଲ୍ ନମ୍ବର 12 କ'ଣ କହୁଛି ନା, ଆମର ଯେତେ ପ୍ରକାର ସବୁ ଦିଗ ରହିଛି, ବୁଝିପାରିଲ? ଦିଗ କ'ଣ କ'ଣ ରହିଛି? East, west, north, south. East, west, north, south, ବୁଝିପାରିଲ? ଏ ଚାରୋଟି ଦିଗ ରହିଛି। ଏ ଦିଗର ଦ ଲାଗିବ ନାହିଁ। ଏଇ ଦିଗ ଯଦି ଥିବ, ଦର ପ୍ରୟୋଗ ଏଥିରେ ହୋଇଥାଏ। ଯେମିତି the sun rises in the east. ଏଇ ଚାରୋଟି ଦିଗ ଥିଲେ ଏ ଦିଗ ସହିତ ଦର ପ୍ରୟୋଗ ହୋଇଥାଏ। କିନ୍ତୁ ଯଦି ଏଇ ଦିଗ ଗୁଡ଼ିକ ସହିତ ସ୍ଥାନର ନାମ ଯୋଡ଼ି ହେଇଥାଏ, ଯେମିତି northern, NORTHER, northern ହେଇଯାଏ, ଇଷ୍ଟର୍ନ ହେଇଯାଏ, ଇଷ୍ଟଟା ହେଇଯିବ ଇଷ୍ଟର୍ନ, ୱେଷ୍ଟଟା ହେଇଯିବ ୱେଷ୍ଟର୍ନ, ସାଉଥଟା ହେଇଯିବ ସାଉଦର୍ନ। ବୁଝିପାରିଲ? ଏମିତି ଯଦି ନର୍ଦେନ, ଇଷ୍ଟର୍ନ, ୱେଷ୍ଟର୍ନ, ସାଉଦର୍ନ ରହିବ, ୟା ପୂର୍ବରୁ ଦ ଲାଗିବ ନାହିଁ। ବୁଝିପାରିଲ? ଯେମିତି ଦେଖ, ରାଜସ୍ଥାନ। ରାଜସ୍ଥାନ ତଳକୁ ଟିକେ ଲେଖିଦେଉଛି। Rajasthan is in western India. ବୁଝିପାରିଲ? ଏହା ପୂର୍ବରୁ ଦ ଲାଗିଲା ନାହିଁ। ତେଣୁ ଆମର ଯଦି ଦିଗ ଗୁଡ଼ିକ ପ୍ଲେସ୍ ସହିତ ଲାଗିଥାଏ, ପ୍ଲେସ୍ର ନାମ ସହିତ ଲାଗେ, ନର୍ଦେନ, ୱେଷ୍ଟର୍ଣ୍ଣ, ସାଉଦର୍ନ, ଇଷ୍ଟର୍ନ ଏମିତି ହୁଏ, ତାହେଲେ ତା ସହିତ ଦ ଲାଗିବ ନାହିଁ। କିନ୍ତୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ସାଥିରେ ଦ ଲାଗିବ। ରୁଲ୍ 13 କ'ଣ କହୁଛି ତାହେଲେ ଦେଖିବା। ରୁଲ୍ 13ରେ ଦେଖ, ରୁଲ୍ ନମ୍ବର 13 କ'ଣ ହେଉଛି ନା, ଯଦି ଦୁଇଟି ବାକ୍ୟକୁ କମ୍ପାରିଜନ୍ କରାଯାଇଥାଏ, ସେମ୍ ୱାର୍ଡ଼ ଲାଗିଥାଏ, ଯଦି ସେମ୍ ୱାର୍ଡ଼ ଗୋଟେ ଲାଗିଥାଏ, ଦୁଇଟି ବାକ୍ୟକୁ କମ୍ପାରିଜନ୍ କରାଯାଏ, ସେଇ ସେମ୍ ପୂର୍ବରୁ ଦର ବ୍ୟବହାର ହୋଇଥାଏ। ଦେଖ, these books are the same as we saw in the shop. ତେଣୁ ଏଠି ସେମ୍ ପୂର୍ବରୁ ଦର ବ୍ୟବହାର ହେଲା। ଜାଣିପାରିଲ? ଆଉ ଗୋଟେ ଦେଖ ଉଦାହରଣ। Your pen is the same as mine. ଏଇଟା ସେମ୍ ପୂର୍ବରୁ ଦର ବ୍ୟବହାର ହେଲା। ଯଦି ଦୁଇଟି ବାକ୍ୟ ସହିତ କମ୍ପାରିଜନ୍ କରାଯାଇଥାଏ, ସେଥିରେ ସେମ୍ ୱାର୍ଡ଼ ଲଗାଯାଇଥାଏ। ସେମ୍ ପୂର୍ବରୁ ଦର ବ୍ୟବହାର କରାଯାଏ। ତେବେ ଆମେମାନେ ଏଇ ଭିଡ଼ିଓରେ ଦ କେଉଁ କେଉଁ ସ୍ଥାନରେ ବ୍ୟବହାର ହୁଏ, ତାର କେତେ ଗୁଡ଼ିଏ ରୁଲ୍ ବିଷୟରେ ଜାଣିଲେ ଏବଂ ତୁମେମାନେ ଯଦି ଏ ରୁଲ୍ ଗୁଡ଼ିକୁ ମନେ ରଖିବ, ତାହେଲେ ନିଶ୍ଚୟ ଭାବରେ ପରୀକ୍ଷାରେ ଠିକ୍ରେ ଲେଖିପାରିବ। ଆମେମାନେ ୟା ପର ପାର୍ଟରେ ଆର୍ଟିକିଲ୍ କେଉଁ କେଉଁ ସ୍ଥାନରେ ଲାଗିବ ନାହିଁ ଏବଂ କିଛିଟା ମୁଁ କୋଶ୍ଚିନ୍ର ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ତୁମକୁ ଅଭ୍ୟାସ ପ୍ରାକ୍ଟିସ୍ କରିବା ପାଇଁ ଆଣିବି। ଯଦି ତୁମେମାନେ ଭିଡ଼ିଓଟିକୁ ଦେଖ, ଭିଡ଼ିଓଟି ଭଲ ଲାଗିଲେ ତୁମେମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କର ଆଉ ସେୟାର କର। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେ ଦେଖିନାହ, ତ ୟା ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅ, ଯାହାଫଳରେ ତୁମମାନଙ୍କୁ ଆର୍ଟିକିଲରେ ଏ ଆଉ ଆନ୍ର ଧାରଣା ବିଷୟରେ ଜାଣିପାରିବ।